ଗାଇସ୍, ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର। ଆଉ ଏବେ ଆମେ ଅଛୁ ବିଲରେ, ଫିଷ୍ଟି କରୁଛୁ। ଆଗରେ ଯାଉଛନ୍ତି ପିଲା ସବୁ, ସୋମୁ, ମୁଁ, ଚିଣ୍ଟେଇ, ଏସବୁ କରୁଛୁ, ଛୋଟ ଛୋଟ ପିଲା। ଆଉ ରାତିରେ କାଲି ଗାଁରେ ବି ଫିଷ୍ଟି କରିଥିଲେ, ଯେହେତୁ ମୋ ଦେହଟା ଭଲ ନାହିଁ, ଥଣ୍ଡା, ଏପଟରେ ତଣ୍ଟି ଫଣ୍ଟି ଦରଜ ପୁରା, ସେଥିପାଇଁ ମୋତେ କରିପାରିଲି ନା। ଆଉ ତ ସେ କରିବେ ନା, ତାପରେ ଠିକ୍ ନାହିଁ ଆମ ଗାଁ ପିଲାଙ୍କ କଥା ତ, କେତେବେଳେ ବି ମୁଣ୍ଡକୁ ଆସିବ ପୁଣି କରିବେ। ଆଉ ଗୋଟେ ବଣଭୋଜି କରିଦେଉଛୁ ଛୋଟ ଆକାରରେ। ଖଗାଇ ଖଗାଇ ଟଲି ଚକା ତାର ଟାୟାର ବାହାରିଗଲାଣି। ବଢ଼ିଆ ମଜାରେ ଟଲିଟା ଭିତରୁ ପଳେଇ ଆଇଲା।
ପୋଖରୀ ପାଣି ଧୁଆ
ହଉଛି। ସେଠି ଚୁଲି ଖୋଳା ସରିଲାଣି। ଗୋଟା ଧୋଇକି ପୁରା ଭିତରେ। ଗାଇସ୍, ଆମର ଏବେ ଦେଖ ପକୁଡ଼ାଟା ହବ। ବାସ୍, ଆଣୁ ଲୁଣ ହଳଦୀ ଫଳଦୀ ପକା।
ଏଇଠିକି ଆସିକି ଗୋଟେ ଇଏ କରିନୁ, ସେଠି ନେଇକି ଯିବେ।
ବାସ୍, ଥାଉ। ଆଡ଼େ ପକା, ଆଡ଼େ ପକା, ପକା, ବାସ୍। ଇଏ ପକା, କାଶ୍ମୀର ଚିଲି ପକା।
ଦାଦା, କାଶ୍ମୀର ଚିଲି କୋଉଠି ରହିଲା ଦାଦା? ପ୍ୟାକେଟ୍ ଅଛି, ନେଉନୁ, କୋଉଠି ରହିଲା ମତେ କଣ ଏଠି ରଖ ତ।
କାଇ? ବାସ୍।
ଅଣ୍ଡା ଫଣ୍ଡା ପକେଇଛି ଯଦି।
ବାସ୍ ବାସ୍ ବାସ୍। ଯୋଉ ବେସନ ଆଉ ଇଏ କର୍ଣ୍ଣଫ୍ଲାୱାର, ଅଣ୍ଡା ସେଠୁ ଗୋଟେ ଆଣେ।
ସେଇ ବେସନ ସେଇ ଜରିରେ ଅଛି, କାହିଁ କଣ ମୁଁ ଧରିବୁନି ସେଇ ଚାଳ ଫାଳ ଛୋଟ ଛୋଟ ଭାଙ୍ଗେ। ତୋ କାମକୁ ଗୋଟେ ଆଇଛନ୍ତି। ଦାନ୍ତରେ
ଛୁରୀ ଦେ।
ହେଲା।
ହାତରେ ତୁ। ବାସ୍, ଥାଉ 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 ଥାଉ। ସେ ଖାଲି ପେଷ୍ଟଟା ଆଣିଲେ ପକେଇବା। ଆଉ ଗାଇସ୍, ଆମର ଭାତ ଦିଶଟା ବସିଲା। ଆଉ ପକୋଡ଼ା ପାଇଁ ତ ଅଦା ରସୁଣ ପେଷ୍ଟଟା ଆସିନି, ସେଥିପାଇଁ ପଛରେ ହବ। ସେତିକି ସମୟ ଭିତରେ ଚୁଲିଟା ଜଳୁଛି, ଭାତଟା ହେଇଯିବ। ଆଉ ଅରୁଆ ଚାଉଳ ଆଇଛି। ବଣଭୋଜି।
ଗାଈ, ସେଠି ଫିଷ୍ଟି ହେଉଛି। ମୋ ଗୋଡ଼ରେ କଣ୍ଟା ଫୁଟି ସାରିଲେଣି, ତଥାପି ମୁଁ ସଂଘର୍ଷ କରି ଭିଡ଼ିଓ କରୁଛି। ଏଇ ସେଠି ଆମର ହେଉଛି ଚିକେନ ପକୋଡ଼ାଟା ସିପୁ କରୁଛି। ଅନିରୁଦ୍ଧ, ଟିକେ ସାଇଡ୍ କର। ପକୋଡ଼ାଟା ଗୋଳଉଛି ସିପୁ।
ତତେ କହିନା ସେ ପତରନି ମୋଡ଼ିକି।
ତାପରେ ଆମର ତେଲ ପଇଲା।
ଧରି ତେଲ ଧରିବ, ଢାଳିବୁ ନାହିଁ।
ପିସ୍ଟା ସାଇଜ ବି ଠିକ୍ ଅଛି।
ଗାଇସ୍, ଆମର ହେଇଗଲା ଚିକେନ ପକୋଡ଼ାଟା, ଗୋଳା ଗୋଳି ପୁରା ପ୍ରସ୍ତୁତ ହେଇଗଲା। ଏଇ ସେଇଠି ତେଲଟା ଆମର ପଡ଼ିଛି। ତେଲଟା ହେଇଗଲେ, ଗରମ ହେଇଗଲେ, ଛଣା ହେଲେ ଆମେ ଖାଇମୁ, ତମେ ଖାଲି ଦେଖିବ ଆଉ।
अबे साले।
ଗାଇସ୍, ଆମର ଏବେ ପଡ଼ିବ ଏଇ ଚିକେନ ପକୋଡ଼ାଟା ପଡ଼ିଲା, ଦେଖନ୍ତୁ।
ଗରା ପାଣି ନହେଲେ ବୋତଲ ପାଣି।
ତାକୁ ଟିକେ ହାଲକେଇକି ଗୋଳେଇ ଦେବା। ଗୋଳେଇ ଦେଲେ ସେ କ'ଣ ହେବ, ତା ଭିତରେ ଯେଉଁ ଅଛି ଖତରନାକ ଜିନିଷଟା ଯେଉଁ ଅଛି ସେ ଟିକେ ଇଏ ହେଇଯିବ।
ଡାଳ ଠିକ ଅଛି। ଗାଇସ୍, ଚିକେନ ପକୋଡ଼ା ଆମର ହେଇ ଆସିଲାଣି। କଲରଟା ଦେଖ କୋଳା ହେଇଛି।
ଦରକାର ନାହିଁ, ତୁ ମୋବାଇଲ ରଖ।
ନାଲି ନାଲି ସବୁ ଦିଶୁଛି ଗୋରି।
ଚିକେନ ହେଇଛି ଏଥିରେ
ଦେଖୁନ।
ବାହାର କରିବେ ଏକାଥରେ।
କଣ୍ଟା ମୋଟେ ଦେଇନି, ଖାଲି ଶଳା ଗୋଟା କହିଲା ଇଏ। ଗାଇସ୍, ଫାଷ୍ଟ ବ୍ୟାଚଟା ବାହାରିଗଲା, ସେକେଣ୍ଡ ବ୍ୟାଚଟା ପଇଲା।
ଗାଇସ୍, ସେଠି ଖାଉଛନ୍ତି ପିଲାମାନେ ସମସ୍ତେ। ଖାଉନା, ଖାଅ ଖାଅ। ହଁ, ଇଆଡ଼ୁ ଗନେ ଖା, ମନୋରଞ୍ଜନ କର।
ଖାଉନୁ।
ଗାଇସ୍, ଚିକେନଟା ଆମର ଧୁଆ ଚାଲିଛି, ଏବେ ତରକାରୀ ହବ।
ଗାଇସ୍, ଆମର ପକୋଡ଼ା ଖିଆ ସରିଗଲା, ଏବେ ଆଳୁ ଭଜା ଚାଲିଛି।
ଯାଅ, ଏଇ ସମୟରେ ପାଣି।
ଏବେ ଚିକେନ ତରକାରୀଟା ହବ। ଭାତ ତ ସରିଯାଇଛି, ଭାତଟା ଦେଖିଦିନି।
ଏବେ ଭାତ ଥୁଆ ହେଇଛି, ଦେଖେଇମି କ'ଣ?
ଆରେ ସାଇକେଲ ଅଛି, ଦି ଜଣ ପଳେଇ ଯାଅ। ଶୁଭମ, ଇଏ ପାଣି ନେଇ ଆସୁ।
କେତେଟା ବୋତଲ ଅଛି?
ଗାଇସ୍, ଭାତ ଦେଖନ୍ତୁ, ଭାତ।
ଗାଇସ୍, ଚିକେନ ପାଇଁ ହାଣ୍ଡିଟା ବସିଲା ଆମର, ଆଉ ଆଳୁ ତ ଭଜା ଭଜି ସରିଯାଇଛି। ଖରା କବଳା ଖାଲି ଦେଖ, ଆଜି ଖରା ହଉଛି ଜୋର ନୁହଁ ନା, ଚୁଲି ପାଖରେ ବୋଲେ ଗରମ ଲାଗୁଛି।
ନା, ଆଜି ଖରାଟା ହବ, କାହିଁ କହିଲେ ଇଏ ଖରାଟା ନା।
ଖଗାଇକି ସବୁ ଫୋନ୍ ଆଉଛି ବାହାରୁ।
ଇଏ ଖରା ନା ଟାଣ ଖରା। ଗାଇସ୍, ଗୋଟା ମସଲା ପଡ଼ିଗଲା, ଯୋଉଟାକି ପୁରା ଗୋଟା ଗୋଟା ହେଇକି ଅଛି, ସେଥିପାଇଁ ତା ନାଁ ଗୋଟା ମସଲା।
ସବୁ କାହିଁ ପକେଇବି? ଏତେ ପିଆଜ କ'ଣ?
ଆଉ ପିଆଜ କ'ଣ କରିବୁ?
ସାଲାଡ ମାନେ
ସେ ସେତ ପିଆଜ ସାଲାଡ କରିବୁ, କ'ଣ ହବ ସେ 7ଟା ପିଆଜ?
ଗାଇସ୍, ମସଲା ଆମର କଷା ହଉଛି ଏବେ।
ରହିଲେ ଭଲ ହୁଅନ୍ତା। ପୁରା କିଛି ନାହିଁ କି ବାଡ଼ି ଫାଡ଼ି ତଳ ଯାଅ।
ଗାଇସ୍, ଇଏ ସବୁ ଏଠି ସବୁ ଶୋଇଛନ୍ତି। ହଁ ହଁ। ଗାଇସ୍, ଏଠି ଆମେ ଟ୍ରୁଥ୍ ଡେୟାର ଖେଳୁଥିନୁ 5 ଜଣ। ସୋମ ଉପରେ ଡେୟାର ପଡ଼ିଛି, କଞ୍ଚା ଲଙ୍କା ଖାଇବ ବୋଲି ଫାଳେ ଖାଇସାରିଲାଣି।
ଲୁଣ ପାଇଁ ତା ପାଇଁ।
ଲଗେ ଖା।
ଲୁଣ ଆଜି ତା ପାଇଁ ସବୁ ଖାଇବୁ।
ଢୋକି ପକଉନା, କିଛି ହବ ନା, ପାଣି ପିଲା ରଖ।
ଇଆଡ଼େ କରି, ଇଆଡ଼େ କରି। ତା ଯେତିକି ଯେତିକି ତାକୁ ରଖିଦି। ଏବେ କାହା ପାଳି? ଗାଇସ୍, ଆମ ଚିକେନଟା କଷା ହେଇଗଲାଣି।
ମୋବାଇଲ କଷା ହେଇଛି।
ସୋମୁକୁ ଏଠି ପିଆଜ ଦାୟିତ୍ୱଟା ଦେଇ ଦେଇଛନ୍ତି। ବହୁତ କଷ୍ଟରେ ସେ କାଟୁଛି ଲଙ୍କା ଖାଇକି।
ଦହି ଅଳ୍ପ ଦେଇ। ଠିଆକୁ ଏଠୁ ଯିଏ ଆସିବ ଦେଖାଯିବ, ଏପଟୁ ଯିଏ ଆସିବ ଦେଖାଯିବ।
ଗାଇସ୍, ଆମର ସାଲାଡ ରେଡି। ଆଉ ଜଲ୍ଦି ଜଲ୍ଦି ଖାଇବାକୁ ପଳେଇ ଆସନ୍ତୁ। ଲୋକେସନଟା ମୁଁ ସେଣ୍ଡ କରିଦେବି। ଗାଇସ୍, ଆମର ସବୁ ଜିନିଷ ରେଡି ହେଇଗଲା, ରାଇତା, ଭାତ, ଚିକେନ, ପାମ୍ପଡ଼। ଗାଇସ୍, ସବୁ ସରିଗଲା, ଏବେ ଖାଇବା ପାଳି।
ଭାତ ଖାଲି ଫଟୋ।
ତରକାରୀ ଦିଆ ହବ ନା, ଭାତଟା ଦିଆ ହଉଛି।
ଆରେ ସେଇଠି ଥୋଇକି ଭାତ ବାଢ଼େ।
ଏ ସିଆଡ଼ୁ ନା ମୋବାଇଲ ତାରି ଫଟୋ
ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖା।
ପଳେଇ ଉଠି, ତୁ ପଳେଇ ଜାଗାକୁ। ସେଇ କ'ଣ? ହଁ, ଏ ପଳେଇ ଭାଇ। ହଁ, ତୁ ଉଠ।
ଭାତଟା ଏପଟୁ ଉଠେଇ ଦେ। ଖା ଖାନି, କଣ ଖାଇବୁ?
ହଁ, ହେଇ କରାଟା ନେଇ ଲୁଚେଇ ଦେଇ ସାରିଲେଣି ଯେତେବେଳେ କାହ୍ନା। ଫିଷ୍ଟି ସରିଗଲା, ଧୁଆ ଧୋଇ କରିକି ବି ଆଣିଲୁ। ଆଉ ପଛରେ ଡିସ୍ ଫିସ୍ ଆଣୁଛନ୍ତି। ଆଉ ମଜାମସ୍ତି ହେଲା ନୂଆ ବର୍ଷରେ। ସବୁ ଆଜି ତ ଫସେଇଦେଲି, ଲଙ୍କା ଖାଇଲା। ଆମେ ଦେଖା ହବା ନେକ୍ସଟ ବ୍ଲଗରେ।
ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଥିଲେ ଆପଣ ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ୱେଟ୍ ରହିଲି,